ସକାଳୁ ଆଜି ପୁରା ମନ ଖରାପ। ତ ତାକୁ ଏଇଠି ପୋତିଦେବା, ଯେଉଁଟାକି ସିଏ ଇଏ ହେଇଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ବିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ରାତି ସମୟ ଆପଣମାନେ ଦେଖିପାରୁଥିବେ, ଆଉ ସନ୍ଧ୍ୟା ସମୟ। ପାରାମାନେ ଆମର ସବୁ ଦାନା ପାଣି ପାଇଁ ବାହାରୁଛନ୍ତି। ଆଉ ମ୍ୟାକ୍ସିମମ୍ ଟାଇମ୍ ଆମେ ପାରାମାନଙ୍କୁ ଏଇ ସନ୍ଧ୍ୟା ବେଳକୁ ହିଁ ଦାନା ଦେଉଛେ, କାରଣ ଦିନ ବେଳେ ଟିକେ କାମ ଦାମ ରହୁଛି। ଆଉ ପାରାଙ୍କର ବି ଆମର ସବୁ ଖାଇବାର ପ୍ରପର୍ ଟାଇମିଂ ବି ଏଇଗୋଟା, କାରଣ ଯଦି ବି ଆପଣ ମ୍ୟାକ୍ସିମମ୍ ଟାଇମ୍ ଯଦି ଜଲ୍ଦି ସେମାନଙ୍କୁ ଖୋଲିବେ, ସେମାନେ ବି ଠିକ୍ସେ ଖାଉନାହାନ୍ତି, କାରଣ ଯେହେତୁ ତାଙ୍କର ଗୋଟେ ରୁଟିନ୍ ବନିଯାଇଛି ପ୍ରାୟତଃ ସନ୍ଧ୍ୟାବେଳେ ଖାଇବା ପାଇଁ। ତ ସେଥିପାଇଁ ସେମାନେ ମ୍ୟାକ୍ସିମମ୍ ଟାଇମ୍ ସନ୍ଧ୍ୟାବେଳେ ହିଁ ଦାନା ଦିଆଯାଉଛି ଫ୍ରି ହେଲା ପରେ। ଆଉ ଦେଖନ୍ତୁ, ପାରାମାନେ ଆମର ସବୁ ଦାନା ପାଣି କରୁଛନ୍ତି। ଆଉ ଯେଉଁ ବର୍ଷା ସିଜନ୍ ଚାଲିଛି, ତା ପାଇଁ ଲଫ୍ଟର ହାଲତ ବହୁତ ହି ଖରାପ ଚାଲିଛି। ତ ଦେଖିପାରୁଥିବେ ଆପଣମାନେ, ପାରା ଆମର ଯେଉଁ ଦାନା ପାଣି କରୁଛନ୍ତି, କିଛି ପାରା ବି ଆମର ଏପଟ ସେପଟ ହେଉଛନ୍ତି, ଯେଉଁଟାକି ସାଇଡ଼୍ରେ ରହୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତାର ରିଜନ୍ଟା ହେଉଛି ସାଙ୍ଗମାନେ, ବର୍ତ୍ତମାନ ଯେଉଁ ପାରା ଯେଉଁ ସବୁ ଥଣ୍ଡା ସିଜନ୍ ଚାଲିଛି, ଯେଉଁଟାକି ଆମର ବର୍ଷା ଯୋଗୁଁ ତ ଯେଉଁ ସିଜନ୍ ଚେଞ୍ଜ ହେଇଛି, ପାରା ଯେଉଁ ଗରମ ଥିଲେ ତା ଦେହରେ ଯେଉଁ ବର୍ଷା ସିଜନ୍ ଲାଗି ରହିଛି, ସେଥିପାଇଁ ଆମର ବହୁତ କିଛି ନହେଲେ ବି ଅଳ୍ପ କିଛି ପାରାଙ୍କୁ ଥଣ୍ଡା ଧରିଯାଇଛି, ଯେଉଁଟାକି ସେମାନଙ୍କର ଟ୍ରିଟମେଣ୍ଟ ବି ମୁଁ କରୁଛି। ତା ସହିତ ଟ୍ରିଟମେଣ୍ଟ କଲା ପରେ ବି ଆମର ଗୋଟେ ଯୋଡ଼େ ପାରା ଟିକେ ସୁସ୍ଥ ହେଇକି ଅଛନ୍ତି, ଟିକେ ଟିକେ କାଶୁଛନ୍ତି, ଯେଉଁଟାକି ଖଁ ଖଁ କି କାଶୁଛନ୍ତି। ଆଉ ତାଙ୍କ ନାକରୁ ପାଣି ପାଣି ବି ଟିକେ ଟିକେ ବାହାରୁଛି ସାଙ୍ଗମାନେ। ତ ସେଥିପାଇଁ ବହୁତ ହି ଅସୁବିଧା ଚାଲିଛି ଲଫ୍ଟରେ। ଆଉ ଆପଣମାନେ ଜାଣିଥିବେ ଯେ ଆମର ପାରାମାନଙ୍କୁ ଆମେ କେତେ ଦାୟିତ୍ୱରେ ରଖୁଛୁ। ଟାଇମ୍ ଟୁ ଟାଇମ୍ ତାଙ୍କୁ ମଲ୍ଟିଭିଟାମିନ୍ ଦିଆଯାଉଛି, ଲିଭର ଟନିକ୍ ଦିଆଯାଉଛି, ତା ସହିତ ସେମାନଙ୍କୁ ଟେଟ୍ରାସାଇକ୍ଲିନ୍ ପାଉଡ଼ର ବି ଦିଆଯାଉଛି। ତ ଦେଖନ୍ତୁ, ସନ୍ଧ୍ୟା ସମୟ, ସନ୍ଧ୍ୟା ପୁରା ଆସିଗଲାଣି, ଆଉ ଲାଇଟ୍ ଲଗେଇକି ମୁଁ ପାରାମାନଙ୍କୁ ଦାନା ଦେଉଛି। ତ କହିବାର କଥା ହଉ ସାଙ୍ଗମାନେ, ଆପଣମାନେ ଜାଣିଥିବେ ମୁଁ ମୋ ପାରାମାନଙ୍କୁ କେତେ ଦାୟିତ୍ୱରେ ରଖୁଛି। ଆପଣମାନେ ବି ଆମ ଭିଡ଼ିଓରେ ଦେଖିପାରୁଥିବେ, ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ଦାନା ପାଣି ଦିଆଯାଉଛି, ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ମେଡ଼ିସିନ ଦିଆଯାଉଛି। ଏସବୁ କଲା ପରେ ବି ସାଙ୍ଗମାନେ, ଆମର କିଛି ପାରା ଏଇଭଳିଆ ହାଲକା ଏପଟ ସେପଟ ବା ବିମାରରେ ଆସୁଛନ୍ତି। ତ ସେଥିପାଇଁ କ'ଣ କରାଯିବ? ସିଜନ୍ ଚେଞ୍ଜ ହେଉଛି, ଥଣ୍ଡା ପାଗ ହେଉଛି, ସେଥିପାଇଁ ଆମେ କିଛି କରିପାରିବାନି, ଯେଉଁଟାକି ଆମ ହାତରେ ନାହିଁ। ଆମେ ତା ପାଇଁ ଯାହା ଆଗୁଆ କରିପାରିବା କରୁଛେ। ତ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମର ଯେଉଁ ପଠା ଏଇ ସିଜନ୍ରେ ଆମେ ବାହାର କରିଥିଲେ, ଯେଉଁ ପଠା ଆମର ସବୁ ଉଡ଼ୁଥିଲେ, ଯେଉଁ ମାଦି ପଠା ସବୁ ବାହାରିଥିଲେ, ଯେଉଁ ମାଛିଆ ଚଉପର ପଠା ଆମର ଗୋଟେ ବାହାରିଥିଲା, ସେ ପଠା ଆମର ଏକ୍ସପାୟାର ହେଇଯାଇଛି, ଯେଉଁଟାକି ଆପଣମାନଙ୍କୁ ଆଜିର ଭିଡ଼ିଓର ଟପିକ୍ ଅଛି। ଆଉ ସେ ପାରା କେମିତି ମରିଛି, କ'ଣ ହେଇଛି, ଆପଣମାନଙ୍କୁ ମୁଁ ତାର ପୁରା ଆପଣଙ୍କୁ ଫୁଟେଜ୍ ବର୍ତ୍ତମାନ ଦେଖାଉଛି। ତ ପ୍ରଥମେ ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଛାତକୁ ଆସିଲା ବେଳକୁ ଆମର ସେ ପଠା ମରିକି ଭାଡ଼ିରେ ଅଛି। ଏଇ ଦେଖନ୍ତୁ, ଇଏ ଆମର ସେଇ ମାଛିଆ ପଠା, ଯାହାକି ଆମର ଉଡ଼ୁଥିଲା। ଦେଖନ୍ତୁ, ତା ବାପା ଭଳିଆ ପୁରା ସ୍ଲିମ୍ ପଠା, ପୁରା ବହୁତ ହି ସୁନ୍ଦର ପଠା, ବହୁତ ହି ବଢ଼ିଆ ପଠା ସାଙ୍ଗମାନେ। ତାର ଏବେ ବି ମୁଁ ପର କାଟି ଦେଇଥିଲି, କାରଣ ଯେହେତୁ ସେ ଆଉ ଆମର ଏବେ ପାରା ଉଡ଼େଇବାର ନଥିଲା। ପାରା କାଟିଲା ବେଳକୁ ପାରାଙ୍କୁ ଦାନା ପାଣି ଦିଆଯାଇନଥିଲା। ଦେଖନ୍ତୁ, ପାରା ଆମର ସବୁ ବାହାରେ ଅଛନ୍ତି। ଆଉ ବର୍ତ୍ତମାନ ପଠା ଆମର ଏକ୍ସପାୟାର ହେଇଯାଇଛି। ଆପଣମାନେ ଜାଣିଥିବେ ବ୍ରିଡ଼ିଂରେ କେତେ ଅସୁବିଧା ହେଉଛି ଗୋଟେ ପଠା ଉତାରିବା। ତ ପଠାଟି ଏକ୍ସପାୟାର ହେଇଯାଇଛି, ବହୁତ ହି ମନ ଦୁଃଖ। ତ ମୁଁ ଭିଡ଼ିଓ ବର୍ତ୍ତମାନ ରଖୁଛି, କାଲି ସକାଳେ ୟାକୁ ଆମେ ନେଇକି ବାହାରେ ପୋତିବା। ତ ଦେଖନ୍ତୁ ସାଙ୍ଗମାନେ, ଇଏ ନେକ୍ସଟ ଡେ ମର୍ଣ୍ଣିଂ ଅଛି, ଆଉ ମୁଁ ବର୍ତ୍ତମାନ ଆମର ବାରିପଟକୁ ଆସିଛି। ଆମର ସେ ପଠାକୁ ଏଇଠି ପୋତିବା। ଦେଖନ୍ତୁ, ଏଇ ଜାଗାରେ ତାକୁ ଆମେ ପୋତିବା। ଆଉ ଏ ପଠା ବହୁତ ହି ମୋର ହାର୍ଟ ଟଚିଂ ପଠା ଥିଲା, କାରଣ ଇଏ ବହୁତ ହି ଭଲ ପଠା ଥିଲା। ଏମିତିକି ଖାଇବାକୁ କାଢ଼ିଲା ବେଳେ ସିଏ ଅଟୋମେଟିକ୍ ଉଡ଼ିକି ଆସିକି ହାତରେ ବସେ, କାନ୍ଧରେ ବସେ, ଆଉ ବହୁତ ହି ବଢ଼ିଆ ପଠା ଥିଲା ସାଙ୍ଗମାନେ। ଏଇଠି ଦେଖନ୍ତୁ, ଆଉ ତାର ବଡି ଫିଟନେସ୍ ଦେଖନ୍ତୁ, ପୁରା ସ୍ଲିମ୍ ପଠା ଥିଲା, ତା ବାପା ଭଳିଆ। ବହୁତ ହି ବଢ଼ିଆ ଉଡ଼ାଣ ଦେଉଥିଲା, ଭଲ ପଲଟି ମାରୁଥିଲା। ତ ଦେଖନ୍ତୁ, ଆଜି ମୁଁ ଆସିକି ତାକୁ ଆମର ଏଇ ବାରିପଟେ ତାକୁ ନିଜ ହାତରେ ପୋତୁଛି। ବହୁତ ହି ଦୁଃଖ ଲାଗୁଛି ସାଙ୍ଗମାନେ, ଗୋଟେ ପଠା ଉତାରିବା ସିଜିନରେ କେତେ କଷ୍ଟ ଆପଣମାନେ ଜାଣିଥିବେ। ତ ମନ ବହୁତ ଖରାପ ଲାଗୁଛି। ଭିଡ଼ିଓ ଏଇଠି ରଖିବା ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।